ଆଜି ଆମେ ବଜ୍ର ଗୁଣନ ପ୍ରଣାଳୀର ଟ୍ରିପଲ୍ I number କରିବା। ଏଠି ଅଛି x plus 6y plus 1 equal to 0 ଏବଂ 2x plus 3y plus 8 equal to 0। ତ ଏଠି ଆମର ଏ ୱାନ୍ର ଭ୍ୟାଲୁ ଅଛି ଏକ୍ସ ମାନେ 1 ହେବ, ବି ୱାନ୍ର ଭ୍ୟାଲୁ 6 ଏବଂ ସି ୱାନ୍ର ଭ୍ୟାଲୁ ଅଛି 1। ସେଭଳି ଏ ଟୁର ଭ୍ୟାଲୁ ଏଠି ଅଛି 2, ବି ଟୁର ଭ୍ୟାଲୁ ଅଛି 3 ଓ ସି ଟୁର ଭ୍ୟାଲୁ ଅଛି 8। ତ ଏଠି ଆମ ସମାଧାନ ସମୀକରଣର ସମାଧାନ ସମ୍ଭବ କି ନାହିଁ ଆଗ ପ୍ରଥମେ ଆମେ ପରୀକ୍ଷା କରିନେବା। ତ ଏଠି ଆମର ସୂତ୍ର, ସେଥିପାଇଁ ସୂତ୍ର ଅଛି a1 b2 minus a2 b1 ସମାନ। ତ ଏ ୱାନ୍ର ଭ୍ୟାଲୁ ଏଠି ଅଛି 1, ବି ଟୁର ଭ୍ୟାଲୁ ଅଛି 3 ମାଇନସ୍ ଏ ଟୁର ମୂଲ୍ୟ ଏଠି ଆମର 2 ଇଣ୍ଟୁ ବି ୱାନ୍ର ମୂଲ୍ୟ ଅଛି ଆମର 3, ସରି, ବି ୱାନ୍ର ମୂଲ୍ୟ ଅଛି ଏଠି 6। ତ 1 ତିରିକି 3, 2 ଏସକୁ 12। ତ ଆମେ 3ରୁ ଯଦି 12 କାଟିବା ତ -9 ହେଉଛି। ତ ମାନେ ଏହାର ମୂଲ୍ୟ not equal to ଯେ ତାର ମୂଲ୍ୟ 0 ନୁହେଁ। ତାହେଲେ ଏଠି ଆମେ ସମୀକରଣର ସମାଧାନ କରିପାରିବା। ତ ବଜ୍ର ଗୁଣନ ପାଇଁ ସୂତ୍ର ହେଉଛି ଆମର, ତ ବଜ୍ର ଗୁଣନ ପାଇଁ ଆମର ସୂତ୍ର ଅଛି ଏଠି ଏକ୍ସ ବାଏ ଆମେ ଲେଖିପାରିବା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ସେଇ ଅନୁଯାୟୀ ଆମେ ତାର ମୂଲ୍ୟ ବସେଇବା ଏଠି। ତ ଏଠି ଅଛି ଏକ୍ସର ଭ୍ୟାଲୁ, ତ ବି ୱାନ୍ର ମୂଲ୍ୟ ଏଠି ଅଛି ଆମର, ତ ବି ୱାନ୍ର ଏଠି ମୂଲ୍ୟ ଅଛି 6, ସେ ସି ଟୁର ମୂଲ୍ୟ ଅଛି ଏଠି 8 ମାଇନସ୍ ସେଭଳି ବି ଟୁର ମୂଲ୍ୟ ଏଠି ଦେଇଛି ଆମର 3 ଗୁଣନ 1, ସେଭଳି ୱାଇ ବାଏ ଏଠି ମଧ୍ୟ ହେବ ଆମର ସି ୱାନ୍ର ମୂଲ୍ୟ 1 ଏବଂ ଏ ଟୁର ମୂଲ୍ୟ ଅଛି 2। ଠିକ୍ ସେମିତି ସି ଟୁର ମୂଲ୍ୟ ଅଛି 8 ଇଣ୍ଟୁ ଏ ୱାନ୍ର ମୂଲ୍ୟ ଅଛି 1 ଇକ୍ୱାଲ୍ ଟୁ 1 ବାଏ ଏ ୱାନ୍ର ମୂଲ୍ୟ ଅଛି 1, ବି ଟୁର ମୂଲ୍ୟ ଅଛି 3 ମାଇନସ୍ ଏ ଟୁର ମୂଲ୍ୟ ଅଛି 2 ଏବଂ ବି ୱାନ୍ର ମୂଲ୍ୟ ଏଠି ଦେଇଛି ଆମର 6। ତ ଏଠି ହେଇଗଲା ଏକ୍ସ ବାଏ 6 ଇଣ୍ଟୁ 8, ତ 6 ଅଷ୍ଟା 48 ହେଇଗଲା, ମାଇନସ୍ 3 କେ 3। ଏଠି ସେମିତି ୱାଇ ବାଏ 1 ଦୁଣେ 2, 8 1 8, ଏଠି ମଧ୍ୟ 1 ବାଏ 3 1 3, 2 12। ତ ଇମ୍ପ୍ଲାଇଜ୍ that X Bai 48ରୁ ଯଦି ଆମେ 3 କାଟିଦେବା ତ 45 ହେବ। ଠିକ୍ ସେମିତି ୱାଇ ବାଏ 2ରୁ ଯଦି ଆମେ 8 କାଟିବା, ସାନ ସଂଖ୍ୟାରୁ ଆମେ ବଡ଼ ସଂଖ୍ୟା କାଟୁଛେ, ତ ସେଥିପାଇଁ ଏଠି -6। ଠିକ୍ ସେମିତି 1 ବାଏ 3ରୁ ଯଦି ଆମେ -12କୁ କାଟିବା ତ ଏଠି ହେବ ଆମର -9। ତ ଏଠି ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ସେଥିପାଇଁ x by 45 equal to 1 by -9 କରିବା। ତ ତାହେଲେ ଆମର ଏକ୍ସକୁ ଗୁଣିବା ଆମେ -9 ସହିତ ଏବଂ 45କୁ ଗୁଣିବା 1 ସହିତ। ତ ଏକ୍ସର ମୂଲ୍ୟ ଏଠି ହେଇଯିବ, ଏକ୍ସର ମୂଲ୍ୟ ହେଇଯିବ 45 by -9 equal to ଆମେ ପାଇବା 9 ପଞ୍ଚା 45। ତ ଏଠି ମାଇନସ୍ ଅଛି, ତ -5।
ଠିକ୍ ସେମିତି ୱାଇର ମୂଲ୍ୟ ଯଦି ଆମେ କାଢ଼ିବା, ତ y by minus 6 equal to 1 by minus 9। ତ ୱାଇର ମୂଲ୍ୟ ଏଠି ହେଇଯିବ, ୱାଇର ମୂଲ୍ୟ ଏଠି ହେଇଯିବ -6 ବାଇ -9। ଅତଏବ ତାକୁ ଯଦି ଆମେ ଲଘିଷ୍ଠ କରିବା, ତ 2 ତିରିକି 6, 3 ତିରିକି 9। ତ ଆମେ ଏକ୍ସର ମୂଲ୍ୟ ପାଇଲେ ଏଠି -5 ଓ ୱାଇର ମୂଲ୍ୟ ପାଇଲେ 2 ବାଇ 3। ତ ନେକ୍ସଟ ଆମେ ପ୍ରଥମେ ଚେକ୍ କରିଦେବା। ତ a1 b2, ତ ଏ ୱାନ୍ର ମୂଲ୍ୟ ଏଠି ଅଛି 1 ବାଇ ଏ ଇଣ୍ଟୁ ବି ଟୁର ମୂଲ୍ୟ ଅଛି 1 by b square minus ସେଟା ଏ ଟୁର ମୂଲ୍ୟ ଅଛି 1 ବାଇ ଏ ସ୍କୋୟାର ଏବଂ ବି ୱାନ୍ର ମୂଲ୍ୟ ଅଛି 1 ବାଇ ବି। ତ ୱାନ୍କୁ ୱାନ୍ ସହିତ ଗୁଣିଲେ ୱାନ୍। ଏଠି ଏକୁ ଆମେ ଯଦି ବି ସହିତ ଗୁଣିବା, ତ ଏଠି ହେଇଯିବ ଏ ବିର ସ୍କୋୟାର ମାଇନସ୍, ଏଠି ମଧ୍ୟ ୱାନ୍କୁ ୱାନ୍ ସହିତ ଗୁଣିଲେ ୱାନ୍ ସ୍କୋୟାର, ଏ ସ୍କୋୟାରକୁ ବି ସହିତ ଗୁଣିଲେ ଆମେ ପାଇବା a square b equal to, ଆମେ ଦୁଇ ଜଣଙ୍କର ଲସାଗୁ କାଢ଼ିଲେ ଏ କଟିଯିବ। ୱାନ୍କୁ ଆମେ ଯଦି ଏ ସହିତ ଗୁଣିବା ତ ଏ ହେବ। ସେଭଳି ୱାନ୍କୁ ଆମେ ବି ସହିତ ଗୁଣିବା ତାହେଲେ ମାଇନସ୍ ବି। ତ ଦୁଇ ଜଣଙ୍କର ଲସାଗୁ ତ ଆମର ଏ ସ୍କୋୟାର ବି ସ୍କୋୟାର ହେବ। ତ not equal to 0 ହେଉଛି, ତାହେଲେ ଏଠି ସମାଧାନ ସମ୍ଭବ। ତ ଆମେ ବଜ୍ରଗୁଣନ ସୂତ୍ର ଅନୁଯାୟୀ ଏବେ ବର୍ତ୍ତମାନ ସମାଧାନ କରିବା। ତ ଏଠି ଏକ୍ସ ବାଏ ଆମର ଯେଉଁ ସୂତ୍ର ଅଛି, ସେ ସୂତ୍ର ଆଧାରରେ ଆମେ ପକାଇବା। ତ ଆମେ ଏଠି b1 b2 c1 c2 equal to ୱାଇର value ସେମିତି c1 c2 a1 a2 equal to 1 by a1 a2 b1 b2। ତ ବି ୱାନ୍ର ମୂଲ୍ୟ ଏଠି ଅଛି 1 ବାଇ ବି। ସେଭଳିଆ ବି ଟୁର ମୂଲ୍ୟ ଏଠି ଅଛି ଆମକୁ 1 ବାଇ ବି ସ୍କୋୟାର। ଠିକ୍ ସେମିତି ଏଠି ଅଛି ଆମର ସି ୱାନ୍ର ମୂଲ୍ୟ ମାଇନସ୍ ଏ ପ୍ଲସ୍ ବି ଏବଂ ସି ଟୁର ମୂଲ୍ୟ ଅଛି -2। ଠିକ୍ ସେମିତି ଏଠି ମଧ୍ୟ ଆମେ ୱାଇର ମୂଲ୍ୟ ବସେଇବା। ଏଠି ହେଇଯିବ ମାଇନସ୍ ଏ ପ୍ଲସ୍ ବି ଏବଂ -2। ଏ ୱାନ୍ର ମୂଲ୍ୟ ଅଛି 1 by a, 1 by air square equal to 1 by 1 by a, 1 by a square, 1 by b, 1 by b square। ତ ବଜ୍ର ଗୁଣନ ଅନୁଯାୟୀ 1 ବାଇ ବିକୁ ଆମେ 2 ସହିତ ଗୁଣିବା। ତ ଆମେ ବଜ୍ର ଗୁଣନ ପକାଇବା, ଏହାକୁ ଏହା ସହିତ, ଏହାକୁ ଏହା ସହିତ ଆମେ ଗୁଣିବା। ତ ଗୁଣିଲେ ଏଠି ହେଇଯିବ ଏକ୍ସର, ତମେ ଏଠି ଯେତେବେଳେ ଗୁଣିବା, ତ 2କୁ ଯଦି ଆମେ ଗୁଣିବା 1 ବାଇ ବି ସହିତ, ତ ଏଠି ହେଇଯିବ ଆମର -2 ବାଇ ବି। ସେଭଳି 1 ବାଇ ବି ସ୍କୋୟାରକୁ ଆମେ ଗୁଣିବା ମାଇନସ୍ ଏ ପ୍ଲସ୍ ବି ସହିତ, ତାହେଲେ ଏଠି ଆମର ମାଇନସ୍ର ପ୍ଲସ୍ ହେଇଯିବ, a plus b by b square ହେଇଯିବ। ଠିକ୍ ସେମିତି ୱାଇର ମୂଲ୍ୟ ମଧ୍ୟ ଆମେ ମାଇନସ୍ ଏ ପ୍ଲସ୍ ବିକୁ 1 ବାଇ ଏ ସ୍କୋୟାର ସହିତ ଗୁଣିଲେ ତ minus a plus b by a square। ଏଠି ମାଇନସ୍ ଅଛି ତ ମାଇନସ୍ ହେବ। -2କୁ 1 ବାଇ ଏ ସହିତ ଗୁଣିଲେ ଆମର ଏଠି ହେଇଯିବ ପ୍ଲସ୍ 2 ବାଇ ଏ। ଠିକ୍ ସେମିତି ୱାନ୍ର ଆମେ 1 ବାଇ ଏକୁ 1 ବାଇ ବି ସ୍କୋୟାର ସହିତ ଗୁଣିଲେ ଏଠି ହେଇଯିବ 1 ବାଇ ଏ ବିର ସ୍କୋୟାର ଏବଂ ଏଠି ହେଇଯିବ 1 by a square b। ତ ଇମ୍ପ୍ଲାଇଜ୍ that ଏକ୍ସର ଭ୍ୟାଲୁ ଏଠି ଆମେ ହେବ, ଆମେ ଯଦି 2କୁ ବି ସହିତ ଗୁଣିବା, ବିକୁ ୟା ସହିତ ଗୁଣିବା, ତ 2କୁ ଯଦି ବି ସ୍କୋୟାର ସହିତ ଗୁଣିବା, ତାହେଲେ ଆମର ପ୍ରଥମେ ଆଗ ଏଠିର ଲସାଗୁ କାଢ଼ିଦେବା। ବି ଆଉ ବି ସ୍କୋୟାର ଲସାଗୁ ହେଇଗଲା ବି ସ୍କୋୟାର। ଏଠି ସେମିତି ଏଠୁ ଗୋଟେ ବି, ଏଠି ଗୋଟେ ବି, ଆମେ ଯଦି କ୍ୟାନସଲ୍ କରିବା, ତ ମାଇନସ୍ 2କୁ ଆମେ ଯଦି ବି ସହିତ ଗୁଣିବା, ତ ଏଠି ହେଲା ମାଇନସ୍ 2 ବି। ତାପରେ ଏଠି ହେଇଯିବ ଆମର ପ୍ଲସ୍, ଏଠି 1 ହେଲେ ଏ ପ୍ଲସ୍ ବି। ଠିକ୍ ସେମିତି ୱାଇର ମୂଲ୍ୟ ଏଠି ମଧ୍ୟ ଆମେ ଗୁଣିପାରିବା ଦୁଇ ଜଣଙ୍କ ଲସାଗୁ, ଏ ଏବଂ ଏ ସ୍କୋୟାର। ଏ ସ୍କୋୟାର ଲସାଗୁ ଏଠି ଆମର ଏ ସ୍କୋୟାର ହିଁ ହେବ। ଏଠି ମଧ୍ୟ ଆମର ମାଇନସ୍ ଏ ପ୍ଲସ୍ ବିକୁ ଆମେ ଯଦି ଏ ସହିତ ଗୁଣିବା, ତାହେଲେ ହେବ ଏଠି minus a minus b plus 2କୁ ଏ ସ୍କୋୟାର ସହିତ ଗୁଣିଲେ ଆମର ଏଠି ହେଇଯିବ 2 ଏ ଇକ୍ୱାଲ୍ ଟୁ ୱାନ୍ର ମଧ୍ୟ ସେମିତି ଆମେ ଯଦି ଗୁଣିବା ଏପଟେ ଆଉ ଏପଟେ, ତାହେଲେ ଏଠି ହେଇଯିବ a minus b by a square b square। ଆମର ଯେହେତୁ ଲସାଗୁ, ଏଠୁ ଗୋଟେ ଏ, ଏଠୁ ଆମେ ଗୋଟେ କାଟିଦେଲେ ଏ ମାଇନସ୍ ବି ହେବ। ଇମ୍ପ୍ଲାଇଜ୍ that ଏକ୍ସର ଭ୍ୟାଲୁ ଏଠି ହେଇଯିବ, ଏଠି ମାଇନସ୍ 2 ବି, ଏଠି ଗୋଟେ ବି ଅଛି, ତ ଆମେ ଯଦି ଗୋଟେ କାଟିଦେବା, ତାହେଲେ ଏଠି ହେବ ଆମର ଏ ମାଇନସ୍ ବି। ଆମେ କରିଦେବା a minus b by b square। ଠିକ୍ ସେମିତି ଏଠି ୱାଇର ମୂଲ୍ୟ ମଧ୍ୟ ଆମେ କାଟିଦେବା। 2 ଏରୁ ଗୋଟିଏ କାଟିଗଲେ ଆମର ହେଇଗଲା ଏଠି a minus b by a square। ସେମିତି ୱାନ୍ର ମୂଲ୍ୟ ମଧ୍ୟ ଆମେ କାଢ଼ିବା, ଏ ମାଇନସ୍ ବି, ଆମେ ଯେଉଁଟା ସେଇଟା ରହିବ, ଚେଞ୍ଜ ହେବନି। ତ ଏଠି ଆମେ ଏକ୍ସର ଭ୍ୟାଲୁ ପାଇପାରିବା, ଏକ୍ସର a minus b by b square। ଆମେ ୟାକୁ ୟା ସହିତ ଗୁଣିବା। ଏଠି ଆମେ a square b square by a minus b into a minus b by b square ତ ଇକ୍ୱାଲ୍ ଟୁ ଏଠି ଆମର ହେଇଯିବ, ଏଠି a minus b, a minus b କଟିଗଲା। ତ ଏଠି ଅଛି ଆମର a square b square by b square। ତ ବି ସ୍କୋୟାର ବି ସ୍କୋୟାର ମଧ୍ୟ କଟିଗଲେ ଆମର ଏଠି ପାଇବା ଆମେ ଏ ସ୍କୋୟାର। ଠିକ୍ ସେପରି ଆମେ ୱାଇର ଭ୍ୟାଲୁ କାଢ଼ିବା। ତ ୱାଇର ଭ୍ୟାଲୁ ଯେତେବେଳେ କାଢ଼ିବା, ତ ୱାଇ ଇକ୍ୱାଲ୍ ଟୁ ଆମର ଏଠି ମଧ୍ୟ ଆମେ ଏ ସ୍କୋୟାର, ୱାଇର ମୂଲ୍ୟ ଏହା ସହିତ ଏହାକୁ ଆମେ ଗୁଣନ କଲେ, ହରଣ କଲେ ଉଲ୍ଟିଯିବ, a square b square by a minus b ଗୁଣନ ଏଠି ମଧ୍ୟ ଆମର a minus b by a square equal to a minus b, a minus b cancel ହେଇଯିବ। ଏଠି ରହିଲା a square b square by a square equal to a square square କଟିଗଲେ ଆମର ଏଠି ବି ସ୍କୋୟାର। ତ ଆମେ ଏଠି ଏକ୍ସର ଭ୍ୟାଲୁ ଏ ସ୍କୋୟାର ପାଇଲେ ଏବଂ ୱାଇର ଭ୍ୟାଲୁ ଆମେ ବି ସ୍କୋୟାର, ସରି, ହଁ, ୱାଇର ଭ୍ୟାଲୁ ଏଠି ଆମେ ପାଇଲେ ବି ସ୍କୋୟାର। ଏଠି ଆମର ଭି ନମ୍ବର 7x plus 2y minus 8, ଏଇ ନମ୍ବର ଆମେ ଅଲରେଡ଼ି କରିସାରିଛେ ଆମର ଟ୍ରିପଲ୍ ଆଇରେ। ଏ ସମାନ ନମ୍ବରକୁ ପୁଣି ଥରେ ଦେଇଦେଇଛି। ତ ଆମେ ଭି I କରିବା। ଭିଆଇରେ ଅଛି ଆମର 4x minus 9y equal to 0 ଏବଂ 3x plus 2y minus 35 equal to 0। ତ ଏଠାରେ ମଧ୍ୟ ଆମର ସମାଧାନ ହେବ କି ନାହିଁ, ଆମେ ପ୍ରଥମେ ପରୀକ୍ଷା କରିନେବା। ସୂତ୍ର ଅନୁଯାୟୀ ଆମେ 4 into 2 minus 3 into minus 9 କଲେ 4 ଦୁଣେ 8, 3 9 27। ତ ଏଠି ମାଇନସ୍, ଏଠି ମାଇନସ୍, ତ ପ୍ଲସ୍ 27 ହେଇଗଲା। ତ ଆମର ଏଠି ହେଲା ଉତ୍ତର 35। ତ not equal to 0 ହେଉଛି, ତାହେଲେ ଏଠି ସମାଧାନ ସମ୍ଭବ ହେଉଛି ଆମର। ଆମେ ବର୍ତ୍ତମାନ ସେ ଅନୁଯାୟୀ କରିବା। ତ ଏଠି ହେଇଯିବ ଏକ୍ସର ଭ୍ୟାଲୁ ଆମର minus 9 into minus 35। ଠିକ୍ ସେମିତି ଏଠି ଅଛି ଆମର ମାଇନସ୍ 2 ଇଣ୍ଟୁ 0। ୱାଇର ଭ୍ୟାଲୁ ମଧ୍ୟ ଆମେ କରିବା 0 into 3 plus 35 into 4 equal to 1 by 4 into 2 plus 9 into 3। ତ ସେଇ ଅନୁଯାୟୀ ଯଦି ଆମେ ଗୁଣିବା ତାକୁ, ତ 9କୁ ଆମେ 35 ସହିତ ଗୁଣିଲେ ଏଠି ହେଇଯିବ, ଏଠି ମାଇନସ୍, ଏଠି ମାଇନସ୍, ତ ପ୍ଲସ୍ ହେଇଯିବ। ଏଠି 35 ଗୁଣନ 9, ତ 9 ପଞ୍ଚା 45, 9 ତିରିକି 27, 27 4 ଆମର ହେଇଗଲା 31, 315। ଠିକ୍ ସେମିତି 2 0 ତ 0, ଆମେ ଏଠି ଆଉ ଶୂନର ମୂଲ୍ୟ ଲେଖିବା ନାହିଁ। ତ ୱାଇର ମୂଲ୍ୟ ମଧ୍ୟ ସେମିତି 35କୁ ଆମେ 4 ସହିତ ଗୁଣିଲେ 4 ପଞ୍ଚା 20, 4 ତିରି 12, 12 ଦିକି 14, 140 ହେଇଗଲା। ଠିକ୍ ସେମିତି ୱାଇର ମୂଲ୍ୟ ଏଠି 4 ଦୁଣେ 8, ଶୂନକୁ ଯଦି ଆମେ 9, ଶୂନକୁ 3 ସହିତ ଗୁଣିଲେ ବା 9କୁ ଆମେ ଯଦି 3 ସହିତ ଗୁଣିବା, ତ 9 ତିରି ଏଠି ହେଇଯିବ ଆମର 27। ତ ଏଠି ଆମେ ପାଇଲେ ଏକ୍ସ ବାଇ 315, ୱାଇର ମୂଲ୍ୟ ସେମିତି 140 ଏବଂ 1 ବାଇ 8 ଆଉ 27କୁ ମିଶାଇ ଦେଲେ ଏଠି ହେଇଗଲା ଆମର 35। ତ ବର୍ତ୍ତମାନ ଆମେ ଏକ୍ସର ଭ୍ୟାଲୁ କାଢ଼ିବା ଏଠି। ତ ଏକ୍ସ ବାଇ 315 ସମାନ 1 ବାଇ 35 ଯଦି ଆମେ ଗୁଣିବା, ତ ଏକ୍ସକୁ 35 ସହିତ ଏବଂ 315କୁ ଏକ୍ସ ସହିତ ଗୁଣିଲେ ତ ଆମର ଏକ୍ସର ଭ୍ୟାଲୁ ଆମେ ପାଇବା। ତ ଏକ୍ସର ଭ୍ୟାଲୁ ଏଠି ହେଇଯିବ 315 ବିଭକ୍ତକ 35। 315 ବିଭକ୍ତ 35 ହେଇଗଲେ ଏଠି ଆମେ ପାଇବା 35 ନୂଆ ଆମର 315। ଠିକ୍ ସେମିତି ୱାଇର ମୂଲ୍ୟ ଯଦି ଆମେ କାଢ଼ିବା, ତ ୱାଇର ଭ୍ୟାଲୁ ନେଇଯିବା ୱାଇ ବାଇ 140 ସମାନ 1 ବାଇ 35। ତ ଏଠି ମଧ୍ୟ ଆମେ କରିବା 35କୁ ୱାଇ ସହିତ, ତ ୱାଇର ମୂଲ୍ୟ ଏଠି ହେଇଯିବ 140 ବିଭକ୍ତକ 35। ତାମାନେ ଆମେ ଏଠି ପାଇବା 35କୁ ଚଉ ଆମର 140। ତ ଏଠି ଆମେ ବାହାରିଲା ଏକ୍ସର ଭ୍ୟାଲୁ 9 ଏବଂ ୱାଇର ଭ୍ୟାଲୁ ଆମେ ପାଇପାରିଲେ 4। ଏହିପରି ଭାବରେ ଆମେ ବଜ୍ର ଗୁଣନ ଶିଖିପାରିବା। ତ ଧନ୍ୟବାଦ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।